ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 5, 5ର 2 ନମ୍ବର ବିଟ୍କୁ ଦେଖିବା। ଏଇଠି ସେ କ'ଣ କହିଛି? ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସମୀକରଣର ମୂଳ ନିର୍ଣ୍ଣୟ କର। ଆମେ ଦ୍ୱିଘାତୀ ସୂତ୍ର ଜାଣିଛୁ, ଏକ୍ସ is କ'ଣ? Minus b plus or minus root over b square minus 4 ac by 2a। ଏଇଠି ଗୋଟେ ସମୀକରଣ ଦେଲା, 2x minus 1 into x minus 2। ଏଇଠି ଦ୍ୱିଘାତୀ ସମୀକରଣ ଆକାରରେ ନାହିଁ। ଦ୍ୱିଘାତୀ ସମୀକରଣ ରୂପ କ'ଣ? A x square plus b x plus c is equal to 0। X square ଆଉ ଏକ୍ସ ରହିବ, ଏଇଟା ସେ ଆକାର ନାହିଁ। ତେଣୁ ଏଇଟାକୁ ଆମେ ଗୁଣିଦେବା। ଗୁଣିକିରି ସେ ଆକାର ପ୍ରଥମେ କରିବା, ତାପରେ ଦେଖିବା। ଦେଖ, ଗୁଣିଲେ କ'ଣ ହବ ଏଇଠି? 2x କୁ ଆମେ ଗୁଣିବା ଏକ୍ସ ମାଇନସ୍ 2 ରେ, ମାଇନସ୍ 1 କୁ ଗୁଣିବା ଏକ୍ସ ମାଇନସ୍ 2 ରେ, is equal to 0। 2x କୁ ଏଥିରେ ଗୁଣିଲୁ, ମାଇନସ୍ 1 କୁ ଏଥିରେ ଗୁଣିଲୁ, କେତେ ଆସିଲା? 2x into x, 2x square, 2x minus into minus 2 ଯୋଉ 2 ଦୁଣେ 4 x, minus 1 into x minus x minus minus plus 2 is equal to 0। କେତେ ଆସିଲା? 2x square minus 5x minus 4x minus x minus 5x plus 2 is equal to 0। ବର୍ତ୍ତମାନ ଏଇଟା ଆମର ଏଇ ରୂପରେ ଆସିଗଲା। ଏଇଠି ଆମେ ଏ କ'ଣ, ବି କ'ଣ, ସି କ'ଣ ନିର୍ଣ୍ଣୟ କରିପାରିବା। ଏଇଠି ଏ କେତେ ଆସିବ ନା, ଏକ୍ସ ସ୍କୋୟାର ସହିତ ଯିଏ ରହିଲା ତାକୁ ଆମେ ଏ କହିବା। ଏ ଆଇଲା 2, ଏକ୍ସ ସ୍କୋୟାର ସହିତ 2 ଅଛି, ତେଣୁ ଏ is ଗୋଟେ ଆଇଲା 2। ବି କେତେ ଆସିବ? ଏକ୍ସ ସହିତ ଯିଏ ରହିଲା ତାକୁ ବି କହିବା। ଏକ୍ସ ସହିତ କିଏ ଅଛି? ମାଇନସ୍ 5 ଅଛି। ସି କେତେ? 2 ଅଛି। ବର୍ତ୍ତମାନ ଆମେ ସୂତ୍ରରେ ଏଇ ମୂଲ୍ୟ ଗୁଡ଼ିକ ପକେଇଦେବା, ପଳେଇ ଆସିବ। ଦେଖ, ଏକ୍ସ is ସୂତ୍ର କ'ଣ ଆମର? Minus b plus or minus root over b square minus 4 ac by 2a। ମୂଲ୍ୟ ପକେଇବା। ମାଇନସ୍ ବି, ବି ମାନେ କେତେ? ମାଇନସ୍ 5। ମାଇନସ୍ ବି ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 5 plus or minus root over b square minus 4 ac। B କେତେ? 5, 5ର ସ୍କୋୟାର ମାଇନସ୍ 5ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? ଏ ଆଇଲା 2। ସି କେତେ? ସି ଆଇଲା 2 ବାଇ 2 ଇଣ୍ଟୁ ଏ। ଏ କେତେ? 2। କେତେ ଆସିବ? 5 plus or minus root over minus 5ର square 25 ଆସିଲା, ମାଇନସ୍ 4 ଦୁଣେ 8, 8 ଦୁଣେ 16 ବାଇ 4। କେତେ ଆସିଲା ଦେଖ, 5 plus or minus root over 25ରୁ 16 ଗଲା 9 ବାଇ 4। ଏକ୍ସ is to ଏତିକି ଆସିଲା। ବର୍ତ୍ତମାନ ଆମେ ଏକ୍ସ ର ଦୁଇଟି ମୂଲ୍ୟ ପାଇବା। ପ୍ଲସ୍ ନେଲେ ଗୋଟେ ପାଇବା, ମାଇନସ୍ ନେଲେ ଗୋଟେ ପାଇବା। ଏକ୍ସ is to କ'ଣ ଆସିଲା? 5 ପ୍ଲସ୍ ରୁଟ୍ 9 ମାନେ କେତେ? 3 ବାଇ 4। ଆଉ ଗୋଟେ ଏକ୍ସ ର ମୂଲ୍ୟ ପାଇବା କ'ଣ? 5 ମାଇନସ୍ 3 ବାଇ 4। ରୁଟ୍ 9କୁ ମୁଁ 3 ଲେଖିଦେଲି। କେତେ ଆସିଲା ଏଇଠି ଦେଖ, 8 ବାଇ 4 କେତେ ଆସିଲା? 2। ଏଇଠି କେତେ ଆସିଲା ଦେଖ, 5ରୁ 3 ଗଲେ 2 ବାଇ 4 କେତେ ଆଇଲା? 1 ବାଇ 2। ଏକ୍ସ ର ଦୁଇଟି ମୂଲ୍ୟ ପାଇଲେ କ'ଣ? 2 ଗୋଟେ, 1 ବାଇ 2 ଗୋଟେ। ଠିକ ଅଛି, ଏଇଭଳି ଭାବରେ ଆମେ 2 ନମ୍ବର ବିଟ୍କୁ କରିପାରିବା। ଏଠି କ'ଣ କରିବା? ପ୍ରଥମେ ସିଏ ଯୋଉ ଆକାରରେ ଦେଇଛି, ଆମକୁ ପ୍ରଥମେ ଏ ଆକାରରେ ସଜେଇବାକୁ ପଡିବ। ସଜେଇଲା ପରେ ଆମେ ଏ କ'ଣ, ବି କ'ଣ, ସି କ'ଣ ଜାଣିପାରିବା। ଜାଣିଲା ପରେ ତ ସୂତ୍ର ମନେ ଥିବ, ଆମେ ପକେଇଦେବା। ଏ ଜାଗାରେ ଏ, ବି ଜାଗାରେ ବି, ସି ଜାଗାରେ ସି ପକେଇଦେବା, ସରଳ କରିଦେବା, ଦୁଇଟି ମୂଲ୍ୟ ପାଇବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।